ମୋ ଘରକୁ ମୁଁ କହିବି, ମତେ ଡର ଭଲ।
ଏଇଟା ଆବାଜ କରିବ ବୋଲି ପୂଜାରେ ମଧ୍ୟ ଲୋକ ନେଇଯାଉଛି।
ବାବା, ସାଉଣ୍ଡ ଶୁଣି ଛାନିଆ ହେଇଯାଉଛି।
ଗଲା, ସରିଲା କଥା। ନିଜ ଘରକୁ ନିଜେ ଡରିବ।
କାହିଁ ପାଦକୁ କାହିଁ ଦେଲନି?
ଏ ପାଦୁକ ଆଣିଲି।
ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆଉ ଜାଣିଥିବେ ଆଜି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା କ'ଣ?
ଶୁଭେଚ୍ଛା।
ଶୁଭେଚ୍ଛା, ଶୁଭକାମନା। ଆଉ କ'ଣ କହିବ କୁହ? ଦିଅ ଦିଅ, ମୋର ଏଇଟା ଦେଇଦିଅ। ଆଜି ଜନ୍ମାଷ୍ଟମୀ ଉପଲକ୍ଷେ।
ନମସ୍କାର। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ନାଇଁ ନାଇଁ।
ଶ୍ରୀକୃଷ୍ଣଙ୍କ ଦୟାରୁ ସାରା ଦେଶର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ।
ପୂଜା ପାଠ ସରିଯାଇଛି, ତାଙ୍କ ମନ୍ଦିରକୁ ଯାଇଥିଲେ।
ଜୟ ଶ୍ରୀକୃଷ୍ଣ।
ଆମର ବାଲ ଗୋପାଳ, ବୁଢା ଗୋପାଳ।
ନା ନା, ପେଟୁ ଗୋପାଳ।
ପେଟୁ ଗୋପାଳ ଦେଖୁଛନ୍ତି, ଏଇଟା ଦେଖୁଛନ୍ତି, ଘୋଡ଼େଇ ହେଇଛନ୍ତି ଏଇଟା ଥରେ। ତ ଯିବା।
ଇଏ ହଉଛି ପେଟୁ ଗୋପାଳର ମମି।
ହଁ, ଜାଣିଛନ୍ତି। ହେଲା, ଆଉ ରହିଲା ଆଜିର କ'ଣ କହିବି? ଆଜି ତ କୃଷ୍ଣ ଜନ୍ମ ହେବେ ରାତିକୁ, ତ ସକାଳୁ ମନ୍ଦିର ଯାଇପାରିନି। ଆଙ୍କେ କହିଲେ ବେଶୀ ଗହଳି ହେବ, ତ ଯିବା। ଖୁସି କହୁଛି ସନ୍ଧ୍ୟାରେ ବାହାରିବା, ଯିବା। ତ କାଲିଠୁ ତାଙ୍କର ପୂଜାର୍ଚ୍ଚନା ସବୁ ଅଧିକା ଚାଲିଲାଣି। ମୁଁ ସକାଳୁ କରିଦେଇଛି ଘାଣ୍ଟ ଉପମା। ଆଜି ଆହୁରି ସୋମବାର, ଭାବିଥିଲି ସୋମବାର କରିବି, 4ଟା 5ଟା ସୋମବାର ପଡ଼ିଲା ନା, ଛାଡ଼ିନି। ଭାବିଥିଲି ଆଉ ଥରେ ସକାଳ ଟାଇମ୍ଟା ନା ମୋତେ ଟାଇମ୍ ହେଉନି। ମନ୍ଦିର କ୍ଲିୟର ଦେଖାଯାଉଛି? ରାଧା ବେଶର ସେ କେତେ ସେମିତି କାଳିଆ କାଳିଆ ଦେଖାଯାଉଛି ଏଠି। ଚାଲ।
ଖାଲି ମୁଁ ସୁନ୍ଦର ନାହିଁ, ମତେ ଶାଢ଼ୀ ସୁନ୍ଦର ଅଛି।
ଭଗବାନଙ୍କର ଆବିର୍ଭାବ ଉତ୍ସବ ଅଖିଳ ଲୋକ ଜଗତର କଲ୍ୟାଣ କରିବା ପାଇଁ। ରାଧା ଗୋପୀନାଥ ଦେବ କି, ଜଗନ୍ନାଥ ମହାପ୍ରଭୁ କି, ବଳଭଦ୍ର ବଳଭଦ୍ର କି, ସୁଭଦ୍ରା ମୈୟା କି, ଚକ୍ର ସୁଦର୍ଶନ କି, ଶ୍ରୀମଦ ଭାଗବତ ମହାପୁରାଣ କି। ପରମ
କ'ଣ ହସୁଛୁ ବାବୁ ଭୟ? ତ କାହ୍ନା ଦର୍ଶନ ନାଇଁକି ଆମର ଏଇଠି ମନ୍ଦିର ଫାର୍ଷ୍ଟ ଟାଇମ୍ ଜାଣିଲି, ବହୁତ ବଡ଼ ସୁନ୍ଦର ମନ୍ଦିର, ମୁଁ ଜାଣିନଥିଲି କେବେ।
ଯାଇନୁ ତ ଦେଖୁ କୁଆଡେ।
ଏମାନେ ଯାଇଥିଲେ। ସତ କଥା କହିବାକୁ ଗଲେ ମୁଁ ଜାଣିନଥିଲି ଏତେ ସୁନ୍ଦର ମନ୍ଦିର ଅଛି।
ସେ ଜାଣିନି।
12।
ହଁ, 12 ବର୍ଷ।
ଆରେ କୁଆଡ଼େ ନେଲେ ଏବେ ନାଇଁ, ଏ ଭିଡ଼ିଓ ପାଇଁ ବୋଲି ମୁଁ କୁଆଡ଼େ ବାହାରକୁ ଟିକେ ଯାଉଛି।
ନାଇଁ ନାଇଁ, ଡାକିଲେ ଗଲାନି, ମୋର ଦୋଷ ନାହିଁ।
ପିଲାମାନେ ନେଇକି ସାଇକେଲରେ ଗଲେ, ଯାଇକିରି ପ୍ରଭୁଙ୍କର ଦର୍ଶନ କଲେ।
ଚାଲି ଚାଲି ଯାଉଛନ୍ତି।
ତ ଗହଳି ପ୍ରବଳ ହେଇଛି। ଫାର୍ଷ୍ଟ ଟାଇମ୍ ଗଲେ 6ଟାରେ, ମୁଁ ସନ୍ଧ୍ୟା ପୂଜାରେ ବସିଥିଲି, ମୋର 8ଟା ହେଲା ସରିଲା।
ମମି।
ମୁଁ କୋଉଠି ମନ୍ଦିରକୁ ଗଲେ କ'ଣ ନାଇଁ ନାଇଁ ସେଠି ଡାକି ସେ ଠେଲା ପେଲାରେ ବସିକିରି ଭଗବାନଙ୍କୁ ଡାକିଲା ବେଳୁ ସେ ଆବାଜ ଯୋଉ ବାଜିବ ନା, ମତେ ଘରେ ବସି ଡାକିଲେ ହିଁ ଶାନ୍ତି ଲାଗେ। ଠାକୁର ତ ସବୁଆଡେ ଅଛନ୍ତି, ଯୋଉ ଡାକିଲେ ବି ଶୁଣିବେ। ଆଉ କ'ଣ, ଖାଲି ଯାଇ ଦର୍ଶନ କରିଥିଲେ ହେଇଥାନ୍ତା, ଆଉ ଯାଇ ହେଲାନି। ଘରେ ରୋଷେଇ ଆହୁରି।
ତତେ ଗହଳିରେ ବୟା ଇଚ୍ଛା ନାହିଁ ଗରମରେ?
ଗହଳି ନାହିଁ, ପ୍ରବଚନ ଦାକୁ ବଡ଼ ସୁନ୍ଦର ହେଇଛନ୍ତି, ଭିଡିଓରେ ଆଣିଛି ଖୁସି ମା।
ଗହଳି ନାହିଁ ପୁଣି।
ବାବୁ ଆଗେ ସମସ୍ତେ ଯାଇକିରି
ସେଇଠି ଯୋଉମାନେ ତଳେ ବଇପାରିବେନି ସେମାନଙ୍କ ପାଇଁ ଚେୟାର ପଡୁଛି।
ଦେଖିବା ନା, ବହୁତ ସୁନ୍ଦର ହେଇଛି, ବସିବା ପାଇଁ ବଡ଼ ସୁନ୍ଦର କରିଛନ୍ତି। ମତେ ତ ବଢ଼ିଆ ଲାଗିଲା, ଯିବାକୁ ଇଚ୍ଛା ହଉଛି, ମାତ୍ର ରାତି ହେଇ ଆସିଲାଣି।
ରାତି 12ଟାରେ କୃଷ୍ଣ ଜନ୍ମ ହେବେ।
ଗଲେ ହବ, କିନ୍ତୁ ଘରେ ଏବେ ରୋଷେଇ ଚାଲିବ। ଆମ ପେଟୁ ସାରଙ୍କୁ ଏପଟୁ ଭୋକ ହେଇଗଲାଣି।
ମତେ ଭୋକ, ତୁ ଯିଏ ଯାଉନୁ ଯା, ମୋ କିଛି ନାହିଁ, ମତେ
ଭିଡିଓରେ ବୋଲି ମୁଁ କହୁଛି ନା, ସେଥିପାଇଁ ସେ ଟିକେ କହୁଛି।
ହଁ, ଭିଡିଓରେ ବୋଲି କହୁଛୁ ମାନେ।
ହଁ, ମୋର ପୂଜା ଏବେ ସରିଲା। ମୁଁ କାହ୍ନାକୁ ବଡ଼ ସୁନ୍ଦର ଡାକି ଦେଇଛି ଘରେ ବସିକିରି।
ଆଉ ଜନ୍ମ ନାହାନ୍ତି ମହାପ୍ରଭୁ, କୁଆଡ଼େ ଡାକିଦେଲୁ?
କାହ୍ନା ଅଛନ୍ତି ନା। ତ ଆଜିର ଭିଡ଼ିଓ ମନ୍ଦିର ଦେଖିବେ ନା, ଆଖି ଲାଖିଯିବ, ସତରେ ଲାଖିଯିବ, ଏତେ ସୁନ୍ଦର ହେଇଛି। ଆଉ ଜଣେ ଆସିଛନ୍ତି ପ୍ରଭୁସନ, ତାକୁ ଦେଖିବେ, କିନ୍ତୁ ଏ ବର୍ଷ ଯାଇନି, ଆର ବର୍ଷ ନିଶ୍ଚୟ ଯିବି ହେଲା। ଆଉ ଘରେ ତ ପୂଜା, ମୋତେ ଟିକେ ଘରେ ବସିକି ନ ଡାକିଲେ ଭଲ ଲାଗେନି। କୋଉଠିକି ଯିବି, ତରତରରେ ଠିଆ ଠିଆରେ ଧାଇଁ ଯିବି, ଧାଇଁ ଧାଇଁ ଆସିବି, ମୋତେ ଭଲ ଲାଗେନି, ସତ କଥା କହିବି। ତ ସେଥିପାଇଁ ଘରେ ପୂଜା ପାଠି ବାସ୍ ବହୁତ ବଢ଼ିଆରେ ହେଇଯାଇଛି। ମୁଁ ଘରର ପୂଜା ଆଣିପାରିନି, କ'ଣ ପାଇଁ ନା ପୂଜାରେ କହିଲା ବେଳୁ ଭିଡ଼ିଓ କରିବାକୁ ପିଲାମାନଙ୍କର ପଢ଼ାପଢ଼ି ଟିକେ ଲାଗିଥାଉଛି। ତ ବାହାରର କାହ୍ନା ମନ୍ଦିରର
ପିଲାର ପଢାପଢି ନାହିଁ, ପିଲା ଆଣେ ଏକା ଶୋଇଥାଉଛନ୍ତି, କିଏ ଭିଡ଼ିଓ କରିବ?
ମୋର ପୂଜା ହେଉଛି ମୋର 4ଟାରୁ 6ଟା ଭିତରେ ମୋର ପୂଜା କମ୍ପ୍ଲିଟ୍ ହେଲା। ତ ସେତିକି ଭିତରେ ପିଲାମାନେ ଶୋଇ ପଡ଼ିଥାଉଛନ୍ତି।
ଶୋଇ ପଡ଼ିଥାଉଛନ୍ତି, ଶୋଇଥାଉଛନ୍ତି ଏକା।
ପୂଜା ଆଜି କିଛି ଆଣିପାରିନି, ମାତ୍ର ପୂଜା ଆଜି ବହୁତ ବଢ଼ିଆ ରହିଛି, ଶାନ୍ତି ବି ଲାଗିଲା। ତ ଯିବା ଏବେ ପୁରୀ କରିବା। ଜନ୍ମାଷ୍ଟମୀ ନାହିଁ, ପିଲାମାନେ ସକାଳୁ ଲଗେଇଛନ୍ତି, ମମି କିଛି କରୁନୁ। ମୁଁ କହିଲି ଉଖୁର ଗଜା ଆଜି ଜାଣିଥିବେ, ଅଷ୍ଟମୀରେ ଜନ୍ମାଷ୍ଟମୀରେ ନାହିଁ ଉଖୁର ଗଜା କରିବାର। ଉଖୁର ଗଜା ଆଉ ଉଖୁର ଗଜା କେମିତି ତ ଜାଣିଥିବେ, ଚାଉଳର ହେଉଛି। ତ ଉଖୁର ଗଜା ଆଉ ରାଶି ଲଡ଼ୁ ବାସ୍ ଭୋଗ କରି ନଡ଼ିଆ ଫଡ଼ିଆ ବାଡ଼େଇ ଭୋଗ କରିଦେଇଛି। ତ ପିଲାମାନେ କହୁଛନ୍ତି କ'ଣ କରିବା ପାଇଁ, ତ କ'ଣ କରିବି, ମଇଦା ଥିଲା, ଭାବିଲି ପୁରୀ କରିଦେବି। ତ ଡାଲ ଫ୍ରାଏ କରିବି, ଡାଲି ସିଝେଇ ଦେଇଛି। ଯିବ ଆଜି ତ କରିଛି।
ଏ ଭାଇ।
ଆଜି ମସ୍ତ।
କିସ ଇଏ?
ମଇଦା ଦଳି ଦେଇଛି, ୟାକୁ ଖୁସି ମା ବେଲି ବେଲି ଦେଲେ, ମୁଁ କରିବି ପୁରୀ। ଭାତ ବିନା ବଞ୍ଚିଯିବେ ସିଏ ନେଇ ମୋବାଇଲ ଏତେ ଦେଖୁଛି, ଏତେ ଦେଖୁଛି, କହିଲେ
ଘରେ କଣ କରେ?
ଘରେ ରହିଲେ କିଏ କିଛି କରୁନି ରେ ବାପା। ହଁ, ବେଲେ ସେଇଟା ମୁଁ ଛାଣିବୁ।
ବେଲେ କଣ ଅଛି ମୋ ଦଉନ।
ଡାଲି ସିଝି ଯାଇଛି, ଯିବ ଡାଲ ଫ୍ରାଏ କରିଦେବା। ଭାତ ଥିଲା, ଭାବିଥିଲି ରୁଟି କରିଦେବି, ଆଙ୍କୁ ଦେଇଦେବି, ଆଉ ପିଲାମାନେ ଭାତ ଖାଇଦେବେ, ମୁଁ ବି ରୁଟି ଦିଟା ଖାଇଦେବି।
ବେଲି ତ ବେଲି ତ
ସନ୍ଧ୍ୟା ଟାଇମ୍ରୁ ଲଗେଇଥିଲି କ'ଣ ଟିକେ ଛାଣେ ପକୁଡ଼ି ଫକୁଡ଼ି, ପକୁଡ଼ି ତ ଛାଣିବିନି, ଯିବା ପୁରୀ ଟିକେ ଛାଣିଦେବା, ଛାଣି ଦେଇକି ଡାଲ ପୁରୀକୁ ଡାଲ ଫ୍ରାଏ ଖାଇଦେବ।
ବେଲି ନା ବେଲି ନା।
ଖୁସି ମା ଆମର ଲାଗି ପଡ଼ିଲାଣି କାମରେ। ସିଏ କରିବ।
ତମ ଧଳା ଫୁଲ କେତେ ଫୁଟିଛି?
ହଁ, ଆଜି କେତେ ଫୁଟିଥିଲା, ମୁଁ ସନ୍ଧ୍ୟାରେ।
ଆଜି ବାରିପଟର ଧଳା ଫୁଲ ଏତେ ବାସ୍ନା ପୁରା କମ୍ପୁଛି ପୁରା।
ବାସନା ସ୍ମେଲ କିଆ ଅତର ହେଲେ ସେତିକି।
ସେ କ'ଣ ନା ବାରିପଟର ହଉନଥିଲା ହଉନଥିଲା, ମୁଁ ଭାବୁଥିଲି ଇଏ ଆଖୁ ଭଳିଆ ଗଛ ଯାହା ହେଲାଣି, କ'ଣ ଇଏ ଏମିତି ହେଲାଣି, ତାର ଫୁଲ ପୁରା ଏତେ ବଡ଼ ବଡ଼ ହେଇ ଫୁଟୁଛି। ରାତିଟା ନା ନହେଲେ ତୋଳି ଆଣି ଦେଖିଥାନ୍ତି, ଏତେ ବଡ଼ ବଡ଼ ଉପରେ ନାହିଁ, ଏତେ ଛୋଟ ଛୋଟ ଫୁଟିବାର ବୋଲେ ମାଟି ନାହିଁ ନା, ମାଟିକୁ ଧରିକି ଫୁଲ ତ ବାରିପଟଟା ବେଶୀ ବଡ଼ ବଡ଼ ହେଇକି ଫୁଟୁଛି। ତ ବାସ୍ନା ତ ବହୁତ ବଢ଼ିଆ ହେଉଛି। ସେଇଟା ଘରେ ଥିଲେ ନା ଦିନଟି ସାରା ଆଉ ସେଣ୍ଟର ଦରକାର ନାହିଁ, ପୁରା ନିଜେ ନିଜେ ବାସ୍ନା ହେଇଯିବେ। ସେ ଫୁଲର ନାଁ କ'ଣ ମୁଁ ଜାଣିନି। ତ ଯିବା ପୁରୀ କରି ଖାଇବ।
ଗୋଟେ ଲିଲିଟା।
ଲିଲି ଏ
ଚାଇନିଜ ଲିଲି ନା କଣ ଗୋଟେ ଅଲଗା ନାଁଟା ତାର।
ହଁ, ମୁଁ ଗୋଟେ ଥର ଦେଖେଇଥିଲି ଫୁଲଟା, କାଲି ଦେଖେଇବି। ଫୁଲ ଫୁଟିଛି ନା, କାଲି ସକାଳୁ ଦେଖେଇବି। ଆମ ବାବୁ ଦେଖନ୍ତୁ କେମିତି ବସିଛି।
ପେଟ କାଢିକି।
ପେଟ କାଢ଼ିକିରି। ଇଏ ଆମର ହୁଇସିଲ୍ ପଳାଇଲା ଡାଲିର। ତ ଯିବା ଲାଗି ପଡ଼ିବ ପୁରୀ ଛାଣିବାରେ। ଆଜିର ଭିଡ଼ିଓ ଏଠି ରଖୁଛୁ। ଯଦି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, କରିବେ ସବସ୍କ୍ରାଇବ୍ କରିବେ। ଆଉ ମୋ ପରିବାରକୁ
ପ୍ଲିଜ ପ୍ଲିଜ ସବସ୍କ୍ରାଇବ କରନ୍ତୁ। କୃଷ୍ଣ କି ଜୟ।
ଆଉ ରହିଲା ମୋ ପରିବାରକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜିର ଭିଡ଼ିଓ ଏଠି ରଖୁଛୁ। Tata, bye bye.